ଗଛ ଲଗାଇ ସାମ୍ବାଦିକ ପାଳନ କଲେ ନିଜ ଜନ୍ମଦିନ। ମିଡ଼ିଆ ହାଉସ୍ ଦାମନଯୋଡ଼ି ଉପସଭାପତି ସୁଦର୍ଶନ ସେନାପତି ଗଛ ଲଗାଇ ନିଜ ଜନ୍ମଦିନ ପାଳନ କରିଛନ୍ତି। ଅଗଷ୍ଟ 5 ତାରିଖ ଦିନ ସେ ମିଡ଼ିଆ ହାଉସ୍ କର୍ମକର୍ତ୍ତା ତଥା ଅନ୍ୟ ପ୍ରକୃତି ପ୍ରେମୀ ବନ୍ଧୁମାନଙ୍କ ସହ ମିଶି କଣ୍ଟାଗୁଡ଼ା ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ରୁଦ୍ରାକ୍ଷ, ଅଁଳା, ବେଲ, ସୁବର୍ଣ୍ଣ ଚମ୍ପା, ଅଶୋକ, ନିମ୍ବ ଆଦି ବିଭିନ୍ନ ପ୍ରଜାତିର ବୃକ୍ଷ ଲଗାଇଥିଲେ। ଆଜିର ବୈଷୟିକ ଯୁଗରେ ବୃକ୍ଷ ଲଗାଇ ପରିବେଶକୁ ସନ୍ତୁଳିତ କରିବା ସହିତ ଉତ୍ତର ପିଢ଼ି ପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା ଏହା ଏକ ସୁନ୍ଦର ପଦକ୍ଷେପ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ସେନାପତିଙ୍କ ମା ଦମୟନ୍ତୀ ସେନାପତି, ମିଡ଼ିଆ ହାଉସ୍ ସଭାପତି ନରସିଂହ ବ୍ରହ୍ମା, ସମ୍ପାଦକ ମାନସ ରଞ୍ଜନ କର, ସଂଗଠନ ସମ୍ପାଦକ ଅରୁଣ କୁମାର ଓଝା, ଉପଦେଷ୍ଟା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସଦସ୍ୟ ଡକ୍ଟର ଅଶୋକ କୁମାର ମହାନ୍ତି, ନଳିନୀକାନ୍ତ ସେନାପତି, ଅଜୟ କୁମାର ଜେନା, ସମାଜସେବୀ ସୁରେନ୍ଦ୍ର କହଁର, କୋରାପୁଟ ମଣ୍ଡଳ ପବ୍ଲିକ ରାଇଟ୍ ଆସୋସିଏସନ ସଭାପତି ତେଜେଶ୍ୱର ପାତ୍ର, ଦାମନଯୋଡ଼ିର ଯୁବ ପ୍ରକୃତି କବି ତଥା ଗୀତିକାର ଦେବେନ୍ଦ୍ର ରାଜୁଙ୍କ ସମେତ ଶୁଭେଚ୍ଛୁ ପ୍ରଭାତ କୁମାର ସାମଲ ଉପସ୍ଥିତ ଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।